ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି 28 ଡିସେମ୍ବର କରେଣ୍ଟ ଆଫେୟାର୍ସରେ ଯାହା ବି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସମସ୍ତ କ୍ୱେଶ୍ଚିନ୍କୁ MCQ form ନେଇ ଆସିଛି। ତା ସହିତ ଯେଉଁ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେ କ୍ୱେଶ୍ଚିନ୍କୁ ଏକ୍ସପ୍ଲେନ୍ କରି ଆପଣଙ୍କ ସହିତ ଆଲୋଚନା କରି ଭିଡ଼ିଓରେ। ତ ଭିଡ଼ିଓଟି ଏଣ୍ଡ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଷ୍ଟଡି ଆର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓ ଦେଖିବା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁ ଭିଡ଼ିଓ ଅପଲୋଡ଼ କରାଯାଉଛି, ତାକୁ ପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା 20 ଡିସେମ୍ବର କରେଣ୍ଟ ଆଫେୟାର୍ସ ଭିଡ଼ିଓଟିକୁ। First question is, dash country has imposed a monthly limit of rupees 1 lakh on the amount of Indian currency its citizens can spend in India. ତ ଏ କେଉଁ ଦେଶ ଯେ ନିଜ ନାଗରିକ ଦ୍ୱାରା ଭାରତରେ ଭାରତୀୟ ମୁଦ୍ରା ଖର୍ଚ୍ଚ କରିବା ପାଇଁ 1 ଲକ୍ଷ ଟଙ୍କାର ଲିମିଟ୍ ରଖିଛି ପର୍ ମନ୍ଥ, ମାନେ ମାସକୁ କେବଳ 1 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ ଭାରତୀୟ ମୁଦ୍ରା ଭାରତରେ। କ'ଣ ପାଇଁ ନା ଗୁଡ୍ସ ଆଣ୍ଡ ସର୍ଭିସ୍ ୟୁଜ୍ କରିବା ପାଇଁ, ତ କିଣିବା ପାଇଁ। ତ ଦେଖନ୍ତୁ, ଏଇଠି ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି ନେପାଳ। ନେପାଳ କଣ୍ଟ୍ରି ଇମ୍ପୋଜ୍ କରିଛି ଯେ କି ମନ୍ଥଲି ଲିମିଟ୍ 1 ଲାଖ, ଯେଉଁ ତାଙ୍କର ସେଟା ନାଗରିକମାନେ ଅଛନ୍ତି, ଯେଉଁ ଭାରତୀୟ ମୁଦ୍ରା ଆଣିକି ଭାରତରେ ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, କେବଳ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ କିଣାବିକା କରିପାରିବେ। ତାଠୁ ଅଧିକ କିଣାକିଣି କିଛି କରିପାରିବେ ନାହିଁ ଗୁଡ୍ସ ଆଣ୍ଡ ସର୍ଭିସେସ୍। କାରଣ କ'ଣ ନା ଯେଉଁ ଆକାଉଣ୍ଟ ଡେଫିସିଟ୍ ରହୁଛି, ମାନେ କରେଣ୍ଟଲି ଆକାଉଣ୍ଟ ଯେଉଁ ତାଙ୍କର କରେଣ୍ଟ ଆକାଉଣ୍ଟ ଯେଉଁ ୟୁଜ୍ କରୁଛନ୍ତି ନେପାଲିଜ ମାନେ, ସେଥିରେ କ'ଣ ହେଉଛି ନା ଡେଫିସିଟ୍ ହେଉଛି। ତ ତାକୁ ରୋକିବା ପାଇଁ ଏସବୁ ନିଷ୍ପତ୍ତି ନିଆଯାଇଛି ନେପାଳୀ ଗଭର୍ଣ୍ଣମେଣ୍ଟ ତରଫରୁ। ତ ଏହାଦ୍ୱାରା କ'ଣ ହେବ ନା ସେମାନେ କେବଳ 1 ଲାଖ ରୁପିଜ୍ ଖର୍ଚ୍ଚ କରିପାରିବେ, ତାଠୁ ଅଧିକ ଖର୍ଚ୍ଚ କରିପାରିବେ ନାହିଁ ଇଣ୍ଡିଆରେ ଆସିକି ଇଣ୍ଡିଆନ୍ କରେନ୍ସି। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, who has become the first person to complete a solo trek across Antarctic without the assistance of any kind? ତ କୌଣସି ସହାୟତା ବା କାହାର ବିନା ସହାୟତାରେ କେଉଁ ବ୍ୟକ୍ତି ଜଣକ ଯିଏକି ଆଣ୍ଟାର୍କଟିକାକୁ କ୍ରସ୍ କଲେ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି କଲିନ୍ ଓ'ଗ୍ରାଡି। କଲିନ୍ ଓ'ଗ୍ରାଡି ଜଣେ ପ୍ରଥମ ବ୍ୟକ୍ତି ଅଟନ୍ତି ଯିଏକି ଆଣ୍ଟାର୍କଟିକାକୁ କ୍ରସ୍ କଲେ ସୋଲୋ ଟ୍ରେକ୍ ମାଧ୍ୟମରେ। ତ ତାଙ୍କର କୌଣସି ପ୍ରକାର ସାହାଯ୍ୟ ସେ କାହାଠୁ ନେଇନଥିଲେ, ସେ କ୍ରସ୍ କଲେ। ଆଉ କେଉଁଠି ସେ ଯାଇ ପହଞ୍ଚିଲେ? ଫିନିଶ୍ ପଏଣ୍ଟ ତାଙ୍କର କେଉଁଠି ଥିଲା? ରସ୍ ଆଇସେଲ୍ଫ, ଯେଉଁଟାକି ରହିଛି ପାସିଫିକ୍ ଓସେନ୍ରେ। ସେଠି ଯାଇ ସେ ପହଞ୍ଚିଲା ପରେ ତାଙ୍କର ଏଇ ଟ୍ରେକ୍ଟି କମ୍ପ୍ଲିଟ୍ ହେଲା। ତ ସେ କେତେ ଦିନ ଲାଗିଲା ତାଙ୍କୁ ସମୟ? 54 ଡେଜ୍ ତାଙ୍କୁ ଲାଗିଲା ପହଞ୍ଚିବା ପାଇଁ ସେଠି, ଏ ଟ୍ରେକ୍କୁ କମ୍ପ୍ଲିଟ୍ କରିବା ପାଇଁ। ଆଉ କେତେ କିଲୋମିଟର ବାଟ ସେଇଟା ଥିଲା ନା ତାକୁ ମାଇଲରେ ଦେଖିବାକୁ ଗଲେ 1000 ମାଇଲ୍ ଥିଲା, ଆଉ କିଲୋମିଟର ତାକୁ ଦେଖିଲେ 1600 କିଲୋମିଟର ରହିଛି, ଯେଉଁଟାକି ତାକୁ କ୍ରସ୍ କଲେ। ଆଣ୍ଟାର୍କଟିକା କ୍ରସିଂ କଲାବେଳକୁ ତାଙ୍କୁ ଏତିକି ସମୟ, ଏତିକି ବାଟ ଲାଗିଲା ଏଇ ଟ୍ରେକ୍କୁ କମ୍ପ୍ଲିଟ୍ କରିବା ପାଇଁ। ସେ ହେଉଛନ୍ତି ଫର୍ଷ୍ଟ ଆମେରିକାନ ଆଉ ଫର୍ଷ୍ଟ ପର୍ସନ୍ ଟୁ କମ୍ପ୍ଲିଟ୍ ବା ଆଣ୍ଟାର୍କଟିକାକୁ କ୍ରସ୍ କରିବା ପାଇଁ ତାକୁ ଲାଗିଲା 54 ଡେଜ୍। ଆଉ ସେ ହେଉଛନ୍ତି ପ୍ରଥମ ଆମେରିକାନ ଏଇ ଜିନିଷଟି ମାନେ ହାସଲ କରିବା ପାଇଁ, ସକ୍ସେସଫୁଲ୍ ହେବା ପାଇଁ। ଥର୍ଡ କ୍ୱେଶ୍ଚିନ୍ ହେଉଛି, RBI, Reserve Bank of India, in consultation with the Government of India has set up a six members committee to review the economic capital framework of the central bank. Who will be the chairman of this committee? ଗୋଟେ କମିଟି ଗଠନ କରିବ RBI, କାହା ସହିତ ପରାମର୍ଶ କରିକି ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ ପରାମର୍ଶ କରିକି। କ'ଣ ପାଇଁ ନା ଯେଉଁ ରହିଛି ଫ୍ରେମୱାର୍କ ରହିଛି, ଇକୋନୋମିକ୍ କ୍ୟାପିଟାଲ ଫ୍ରେମୱାର୍କ, ତାକୁ ଓଡ଼ିଆରେ କହିବାକୁ ଗଲେ କ'ଣ ନା ଆର୍ଥିକ ପୁଞ୍ଜି ଢାଞ୍ଚା ଯେଉଁ ରହିଛି, ତାକୁ କ'ଣ କରିବା ପାଇଁ? ତାକୁ ରିଭ୍ୟୁ କରିବା ପାଇଁ। ତ ଗୋଟେ କରିବ ନା କାହାର ନା କେନ୍ଦ୍ରୀୟ ବ୍ୟାଙ୍କର। ତ ତାକୁ ରିଭ୍ୟୁ କରିବା ପାଇଁ ଗୋଟେ କମିଟି ଗଠନ କରିବ RBI। ତ ସେ ଯେଉଁ କମିଟିର କିଏ ଚେୟାରମ୍ୟାନ୍ ରହିବ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି ବିମଲ ଜଲାନ, ଯିଏକି ex Governor of Reserve Bank of India। ତ ତାଙ୍କୁ କରାଯିବ ଚେୟାରମ୍ୟାନ୍ ସିକ୍ସ ମ୍ୟାନ୍ କମିଟିରେ। ବିମଲ ଜଲାନଙ୍କ ବ୍ୟତୀତ ଆଉ ଯେଉଁ ମେମ୍ବର ରହିବେ, ଇକୋନୋମିକ୍ ଆଫେୟାର୍ସ ସେକ୍ରେଟାରୀ ଜଣେ ରହିବେ, ସୁଭାଷ ଚନ୍ଦ୍ର ଗର୍ଗ ଅଛନ୍ତି। ତା ସହିତ RBI deputy governor ଅଛନ୍ତି NS Viswanathan. ଆଉ ଯେଉଁ RBIର ବୋର୍ଡ଼ ରହିଛି, ତ ସେ ବୋର୍ଡ଼ର ଦୁଇ ଜଣ ମେମ୍ବର୍ସ ମଧ୍ୟ ଏଇ କମିଟିରେ ରହିବେ। 4 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। President Ramnath Kovind issued order constituting a separate High Court for, ତ କେଉଁ ରାଜ୍ୟ ପାଇଁ ଗୋଟେ ସେପାରେଟ୍ ହାଇକୋର୍ଟ ଗଠନ କରିବା ପାଇଁ ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ ଅର୍ଡର ଇସ୍ୟୁ କଲେ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ଏଠି ସାମ୍ନାରେ ରହିଛି। ରାଇଟ୍ ଆନ୍ସର, 4 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଷ୍ଟେଟ୍ର ଗୋଟେ ସ୍ୱତନ୍ତ୍ର ହାଇକୋର୍ଟ ଗଠନ କରିବା ପାଇଁ ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ ଅର୍ଡର ଇସ୍ୟୁ କଲେ। ଆନ୍ଧ୍ରପ୍ରଦେଶ ପାଇଁ ଯେଉଁ ନୂଆ ହାଇକୋର୍ଟଟି ଅର୍ଡର କରାଗଲା, ଇସ୍ୟୁ କରାଗଲା, 2019, 1 ଜାନୁଆରୀ 2019ରୁ ସେଟା କାର୍ଯ୍ୟକାରୀ କରିବ। ପୂର୍ବରୁ ଯେଉଁ ହାଇକୋର୍ଟ ଥିଲା ଆନ୍ଧ୍ରପ୍ରଦେଶ ଆଣ୍ଡ ତେଲେଙ୍ଗାନା ପାଇଁ, ସେ ହାଇକୋର୍ଟଟି ବର୍ତ୍ତମାନ ତେଲେଙ୍ଗାନା ପାଇଁ କାର୍ଯ୍ୟ କରିବ। ସେ ଯେଉଁ ନୂଆ ହାଇକୋର୍ଟ ହେଲା, 25th high court ହେବ ବର୍ତ୍ତମାନ ଇଣ୍ଡିଆରେ। ଆଗରୁ ଥିଲା 24ଟି, ବର୍ତ୍ତମାନ ହେଇଯିବ 25th, 25ତମ ହାଇକୋର୍ଟ ହେଇଯିବ ଭାରତରେ। ତ ଏଇ ଯେଉଁ ହାଇକୋର୍ଟ ରହିଲା ଆନ୍ଧ୍ରପ୍ରଦେଶ ପାଇଁ, ସେଟା କେଉଁଠି କାର୍ଯ୍ୟକାରୀ କରିବ ନା ଅମରାବତୀ ଠାରୁ ସେ କାର୍ଯ୍ୟକାରୀ ହେବ। 5 ନମ୍ବର ପ୍ରଶ୍ନ ହେଲା, which organisation has released the second delta ranking of the aspirational district programme on December 27, 2018? 27 December 2018ରେ କେଉଁ ଅର୍ଗାନାଇଜେସନ୍ ରିଲିଜ୍ କଲା ଗୋଟେ ସେକେଣ୍ଡ ଡେଲ୍ଟା ରାଙ୍କିଙ୍ଗ? ରାଙ୍କିଙ୍ଗ ଗୋଟେ ସିଷ୍ଟମ୍ ରହିଛି, delta ranking aspirational district programme. Aspirational district ମାନେ କାହାକୁ କୁହାଯାଏ ନା ଯେଉଁ ଡିଷ୍ଟ୍ରିକ୍ଟର କ'ଣ କରା ଡେଭଲପମେଣ୍ଟ କରାଯିବା ପାଇଁ ବହୁତ ଉତ୍ସରେ ଯିବା ସେ ମାନେ ଇଚ୍ଛୁକ ଅଛି ସେଇ ଡିଷ୍ଟ୍ରିକ୍ଟ। ତ ସେଇ ଡିଷ୍ଟ୍ରିକ୍ଟ, ଆସ୍ପିରେସନାଲ ଡିଷ୍ଟ୍ରିକ୍ଟର ରାଙ୍କିଙ୍ଗ ପ୍ରୋଗ୍ରାମ ଗୋଟେ କେଉଁ ଅର୍ଗାନାଇଜେସନ୍ ରିଲିଜ୍ କଲା 27 ଡିସେମ୍ବର 2018ରେ? ତ ଦେଖନ୍ତୁ, ଅପସନ୍ ଏଠି ଆପଣଙ୍କ ସାମ୍ନାରେ ଅଛି। ରାଇଟ୍ ଆନ୍ସର୍ ହେଉଛି ନୀତି ଆୟୋଗ।
ନୀତି ଆୟୋଗ ଆଗରୁ ଗୋଟେ ମଧ୍ୟ, ଏଇଟା ହେଉଛି ସେକେଣ୍ଡ ଡେଲ୍ଟା ରାଙ୍କିଙ୍ଗ। ଏଇଟା ପୂର୍ବରୁ ଗୋଟେ ଫାର୍ଷ୍ଟ ଡେଲ୍ଟା ରାଙ୍କିଙ୍ଗ ଦେଇଥିଲା ଆସ୍ପିରେସନାଲ ଡିଷ୍ଟ୍ରିକ୍ଟର। ଏଇଟା ଜୁନ୍ 2018ରେ ରିଲିଜ୍ କରିଥିଲା। ବର୍ତ୍ତମାନ ଏଇଟା ରିଲିଜ୍ କଲା 27 ଡିସେମ୍ବରରେ। ତ ରାଙ୍କିଙ୍ଗ କ'ଣ କରିବ ନା, ଯେଉଁ ଡିଷ୍ଟ୍ରିକ୍ଟ ମାନେ ରହିଛନ୍ତି, ଜିଲ୍ଲାମାନେ ରହିଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ପାରାମିଟର ରହିଛି, ଯେମିତିକି ହେଲ୍ଥ, ନ୍ୟୁଟ୍ରିସନ୍, ଏଜୁକେସନ୍, ସବୁଗୁଡ଼ାକ ପାରାମିଟର ଦେଖିକି ଏଇଟା ରାଙ୍କିଙ୍ଗ କରାଯାଏ। ତ ଏଇ ନୀତି ଆୟୋଗ ତରଫରୁ ଏଇ ରାଙ୍କିଙ୍ଗଟି ରିଲିଜ୍ କରାଯାଇଛି ଆସ୍ପିରେସନାଲ ଡିଷ୍ଟ୍ରିକ୍ଟମାନଙ୍କୁ ନେଇକି। ତ ଏଥିରେ କ'ଣ କରାଯିବ ନା, କେବେଠାରୁ କେବେ ପର୍ଯ୍ୟନ୍ତ ଦେଖିବେ ଏସବୁ ଯେଉଁ ପାରାମିଟର୍ସ ରହିଛି, 1 ଜୁନ୍ ରୁ 31 ଅକ୍ଟୋବର 2018 ପର୍ଯ୍ୟନ୍ତ, ମାନେ 1 June 2018 to 31 October 2018 ପର୍ଯ୍ୟନ୍ତ ଯାହା ବି କିଛି ତାଙ୍କ ଦ୍ୱାରା ବୃଦ୍ଧିଶୀଳ ବା ପ୍ରଗତିଶୀଳ କାର୍ଯ୍ୟ କରାଯାଇଛି, ତାକୁ ଏଇ ପାରାମିଟର୍ସ ଅନୁସାରେ ସେମାନେ ମାପିକି ଦେଖିବେ କେଉଁ ଡିଷ୍ଟ୍ରିକ୍ଟର ଡେଭଲପମେଣ୍ଟ ବହୁତ ହେଇଛି। ତ ଦେଖିବା 6 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ଆଜିର କରେଣ୍ଟ ଆଫେୟାର୍ସରେ। Who was inducted into the ICC Cricket Hall of the Fame on 26 December 2018? 26 December କାହାକୁ ICC Cricket Hall of the Fame ଭାବରେ ଇଣ୍ଡକ୍ଟେଡ୍ କରାଗଲା? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି ରିକି ପଣ୍ଟିଂ, ଯିଏକି ଅଷ୍ଟ୍ରେଲିଆର ପୂର୍ବତନ କ୍ୟାପ୍ଟେନ୍ ଅଟନ୍ତି। ବର୍ତ୍ତମାନ ସେ ଖେଳରୁ ସନ୍ନ୍ୟାସ ନେଇଗଲେଣି। ତ ତାଙ୍କୁ ଇଣ୍ଡକ୍ଟେଡ୍ କରାଗଲା as ICC Cricket Hall of Fame on 26 December 2018. July 2018ରେ ତାଙ୍କ ନାଁକୁ ଘୋଷଣା କରାଯାଇଥିଲା। ଫର୍ମର ଇଣ୍ଡିଆନ୍ କ୍ୟାପ୍ଟେନ୍ ଯେଉଁ ଥିଲେ ରାହୁଲ ଦ୍ରାବିଡ଼ଙ୍କ ସହିତ ରିଙ୍କି ପଣ୍ଟିଂଙ୍କ ନାମକୁ ଜୁଲାଇ 2018ରେ ଘୋଷଣା କରାଯାଇଥିଲା ହଲ୍ ଅଫ୍ ଫେମ୍ରେ ଯିବା ପାଇଁ। ତା ସହିତ ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ହେଲେ 25th Australia cricketer ଅଟନ୍ତି, ଯିଏକି ଫର୍ମାଲି ଇଣ୍ଡକ୍ଟେଡ୍ ହେଲେ ବା ସାମିଲ ହେଲେ ICC cricket hall of ଫେମ୍ରେ। ଯେଉଁ ରିକି ପଣ୍ଟିଂ ଅଟନ୍ତି, ସେ ଆଗରୁ କ'ଣ କରୁଛନ୍ତି, three time ICC Cricket World Cup ଜିତିଛନ୍ତି। ଆଉ କ୍ୟାପ୍ଟେନ୍ ଥିଲାବେଳେ ଦୁଇଥର ଜିତିଛନ୍ତି, ଆଉ ଯେତେବେଳେ ମାନେ କ୍ୟାପ୍ଟେନ୍ ନଥିଲେ ସେଇ ଟାଇମ୍ରେ ଥରେ ଜିତିଛନ୍ତି ରିକି ପଣ୍ଟିଂ। ତ ତାଙ୍କୁ ହଲ୍ ଅଫ୍ ଫେମ୍ରେ ଆଡ଼୍ କରାଗଲା as on 26 December 2018. Seventh number question ହେଲା, dash launched a survey on retail payment habits of individuals on 26 December 2018, which will cover a sample of 66,000 individuals from various socio-economic backgrounds. ତ ଯେତେ ବ୍ୟାକଗ୍ରାଉଣ୍ଡସର ଲୋକ ଅଛନ୍ତି, ସାମାଜିକ ବ୍ୟାକଗ୍ରାଉଣ୍ଡସର ଲୋକ, 6000 ଲୋକଙ୍କର ଗୋଟେ ସର୍ଭେ କରାଯିବ, ଯେଉଁଟାକି survey on retail payment habits of individuals. ତ ଯେଉଁ ଲୋକମାନେ ରହିଛନ୍ତି, ତାଙ୍କର ରିଟେଲ୍ ପେମେଣ୍ଟ ହାବିଟ୍ସକୁ ନେଇକି ଗୋଟେ ସର୍ଭେ କରାଯିବ। ତ ସେଇଟା କିଏ ମାନେ ସର୍ଭେ କରିବ? ତ ଦେଖନ୍ତୁ, ଅପସନ୍ ଏଠି ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି RBI, Reserve Bank of India ଏଇ ସର୍ଭେଟି କରିବ। ଏଇ ଯେଉଁ ସର୍ଭେଟା କରାଯିବ RBI ତରଫରୁ, ଏଇଟା କେଉଁଠି କେଉଁଠି ହେବ, କଣ୍ଡକ୍ଟ କରାଯିବ? ଡେଲି, ମୁମ୍ବାଇ, କୋଲକାତା, ଚେନ୍ନାଇ, ବେଙ୍ଗାଲୁରୁ ଆଣ୍ଡ ଗୌହାଟୀ। ଏଇ ଛଅଟି ଜାଗାରେ, ଡେଲି, ମୁମ୍ବାଇ, କୋଲକାତା, ଚେନ୍ନାଇ, ବାଙ୍ଗାଲୁରୁ ଆଣ୍ଡ ଗୁଆହାଟୀରେ ଏଇଟା ସର୍ଭେ କଣ୍ଡକ୍ଟେଡ଼ କରାଯିବ RBI ତରଫରୁ। ଆଉ ଏଇ ଯେଉଁ କଣ୍ଡକ୍ଟ କରାଯିବ ଏଇ ଯେଉଁ ସର୍ଭେଟି, ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ନା କ୍ୟାପଚର କରିବ ପେମେଣ୍ଟ ହାବିଟ୍ସ ଅଫ୍ ଇଣ୍ଡିଭିଜୁଆଲ, ମାନେ କେମିତି ସେମାନେ ପେମେଣ୍ଟ କରୁଛନ୍ତି, ଯାହା ବି ଜିନିଷ କିଣାକିଣି କରୁଛନ୍ତି, ସେମାନେ କେମିତି ପେମେଣ୍ଟ କରୁଛନ୍ତି, ଅନଲାଇନ୍ ମାଧ୍ୟମରେ କରୁଛନ୍ତି କି ଅଫଲାଇନ୍ରେ କରୁଛନ୍ତି କି କ୍ୟାସ୍ ବେଶୀ ଦେବାକୁ ଚେଷ୍ଟା କରୁଛନ୍ତି। ତ 6 ଜଣ, 6000 ଲୋକଙ୍କର ସାମ୍ପଲ୍, ବିଭିନ୍ନ ପ୍ରକାର ବ୍ୟାକଗ୍ରାଉଣ୍ଡ ଯେଉଁ ଲୋକ ଆସୁଛନ୍ତି, ତାଙ୍କୁ ନେଇକି ସର୍ଭେଟି କରାଯିବ RBI ତରଫରୁ। 8 ନମ୍ବର କ୍ୱେଶ୍ଚନ୍ ହେଲା, who has taken as the Deputy Chief of Integrated Defence Staff operation duty, ମାନେ ଅପରେସନାଲ ଡ୍ୟୁଟି ପାଇଁ on 26 December 2018? ତ କାହାକୁ ଆଜି Deputy Chief of Integrated Defence Staff, ମାନେ IDSର ଡ୍ୟୁଟି, ଅପରେସନ୍ ଡ୍ୟୁଟି ପାଇଁ ନିଯୁକ୍ତି କରାଗଲା ବା ଆପଏଣ୍ଟେଡ଼ ହେଲେ? ତ ଦେଖନ୍ତୁ, ଅପସନ୍ ଏଠି ଆପଣଙ୍କ ସାମ୍ନାରେ ଅଛି। ରାଇଟ୍ ଆନ୍ସର୍ ହେଉଛି ରାଜୀବ ସଚଦେବ। Rajiv Sachdev has taken as the Deputy Chief of Integrated Defence Staff. 9 number ହେଲା, which country defence ministry has successfully conducted the final test of the Avangard hypersonic missile system on 26 December 2018? 26 December 2018ରେ କେଉଁ ଦେଶ ତାର ଡିଫେନ୍ସ ମିନିଷ୍ଟ୍ରି ରହିଛି ଯେଉଁ ସକ୍ସେସଫୁଲି କଣ୍ଡକ୍ଟ କଲା ଯେଉଁ ଫାଇନାଲ୍ ଟେଷ୍ଟ ଅଭନଗଡ଼ର ହାଇପରସୋନିକ୍ ମିସାଇଲ୍ ରହିଛି? ତ ଦେଖନ୍ତୁ, ଏଇଠି ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି Russia. Russian Federation successfully ministry, defence ministry successfully conduct କଲା ଯେଉଁ ଫାଇନାଲ୍ ଟେଷ୍ଟ ହାଇପରସୋନିକ୍ ମିସାଇଲ୍ ଅଭନଗଡ଼ର। ଏଇ ଅଭନଗାର୍ଡ଼ ମିସାଇଲ୍, ସୁପରସୋନିକ୍ ମିସାଇଲ୍ର, ହାଇପରସୋନିକ୍ ମିସାଇଲ୍ର ବିଶେଷତ୍ୱ ହେଉଛି, ଏଇଟା ହେଉଛି 20 10 ସ୍ପିଡ଼ରେ ଏଇଟା ଯାଇପାରିବ ସାଉଣ୍ଡ ଠାରୁ। ସାଉଣ୍ଡର ଯେତିକି ସ୍ପିଡ଼ ରହିଛି, ତାଠୁ 20 ଗୁଣ ସ୍ପିଡ଼ ଅଧିକ ସ୍ପିଡ଼ରେ ଯାଇପାରିବ ଆଉ ତଳ ଉପରେ ହେଇପାରିବ। ଯେତେବେଳେ ଯାଉଛି, ତଳ ଉପର ତଳ ଉପର, ଏମିତି ଉପର ନିଚେ ଉପର ନିଚେ ହେଇପାରିବ। ତାର ବିଶେଷତ୍ୱ ଏଇଟା ରହିଛି। 10 ନମ୍ବର କ୍ୱେଶ୍ଚନ୍ ହେଲା, Train 18, the first of train 18, the first trial of train 18 was conducted on dash to Moradabad railway station. ତ କେଉଁଠାରୁ ମୋରାଦାବାଦ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଟ୍ରାଏଲ୍ ହେଲା ଟ୍ରେନ୍ 18ର? ତ ଦେଖନ୍ତୁ, ଏଇଠି ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି ବରେଲି। ବରେଲି ଠାରୁ ମୋରାଦାବାଦ ପର୍ଯ୍ୟନ୍ତ ଟ୍ରେନ୍ 18ର ଟ୍ରାଏଲ୍ ହେଲା। ତ ଆପଣଙ୍କର ଏଇଟା କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଥିରେ ଆସିବ। ଟ୍ରେନ୍ 18 ତାର ସ୍ପିଡ଼ କେତେ, ତାର ଟ୍ରାଏଲ୍ କେଉଁଠି କେଉଁ ପର୍ଯ୍ୟନ୍ତ ହେଇଥିଲା, ତ ଏଇଟା ଆପଣଙ୍କର କ୍ୱେଶ୍ଚିନ୍ ହେବ। ତ ଆପଣ ଦେଖିଲେ ବରେଲି ମୋରାଦାବାଦ ହେଇଥିଲା, ଯେମିତି ପୁନେ ଟୁ ଥାନେ ହେଇଥିଲା, ଫାଷ୍ଟ ରେଳ ଗଡ଼ିଥିଲା। ତ ସେମିତି ଏ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କର ଏକ୍ଜାମ୍ରେ ପଚାରି ପାରନ୍ତି। ଟ୍ରେନ୍ 18 ଇଣ୍ଡିଆରେ ହିଁ ତିଆରି କରାଯାଇଛି, ଯେଉଁଟାକି ଇଞ୍ଜିନଲେସ୍ ଟ୍ରେନ୍ ଅଟେ।
ତ ଏଇଟା କେଉଁଠି ତିଆରି କରାଯାଇଛି ନା ଚେନ୍ନାଇ ଯେଉଁ ବେସ୍ଡ ଅଛି ଇଣ୍ଟେଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ICF, ସେଟା ଏଇଟା ତିଆରି କରାଯାଇଛି। ଆର ଯେଉଁ ସ୍ପିଡ୍ କେତେ ରହିବ? 180 kilometers per hour। ତ ଡ୍ୟୁରିଂ ଟ୍ରାଏଲ୍ ରନ୍ରେ ଏହାର 180 kilometers per hour ରହିଥିଲା ସ୍ପିଡ୍। ଆଉ ଇଏ କାହାକୁ ରିପ୍ଲେସ୍ କରିବ? ଶତାବ୍ଦୀ ଏକ୍ସପ୍ରେସ୍ ଯେଉଁ ରହିଛି ତାକୁ ରିପ୍ଲେସ୍ କରିକି ଟ୍ରେନ୍ଟି ଚାଲିବ, ଟ୍ରେନ୍ 18। 11th number question ହେଲା, who was conferred with the Champions of Change by Vice President M Venkaiah Naidu on 26 December 2018? 26 December 2018ରେ କାହାକୁ ଚାମ୍ପିୟନ୍ସ ଅଫ୍ ଚେଞ୍ଜ ଆୱାର୍ଡ଼ ଦିଆଗଲା, Vice President M Venkaiah Naidu present କଲେ? ତ ଦେଖନ୍ତୁ, ଏଠି ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି option A, N Biren Singh. N Biren Singh has been awarded Champions of Change by Vice President M Venkaiah Naidu. ତାଙ୍କୁ କ'ଣ ପାଇଁ ଦିଆଗଲା? He was awarded for his exemplary leadership in bringing about transformation in governance in the northern eastern state. North eastern ଷ୍ଟେଟ୍ରେ ତାଙ୍କର ଯେଉଁ ରହିଛି ଲିଡରସିପ୍ ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ, ତ ମାନେ ଗଭର୍ଣ୍ଣମେଣ୍ଟରେ ବିକାଶମୂଳକ ଚେଞ୍ଜେସ୍ ପାଇଁ ତାଙ୍କୁ ଏଇ ଆୱାର୍ଡ଼ଟି ଦିଆଗଲା, ଚାମ୍ପିୟନ୍ସ ଅଫ୍ ଚେଞ୍ଜ। ତ ଏଇ ଯେଉଁ ଆୱାର୍ଡ଼ ଦିଆଯାଉଛି ଚାମ୍ପିୟନ୍ସ ଅଫ୍ ଚେଞ୍ଜ କ'ଣ ପାଇଁ, ମାନେ କିଏ ଏଇଟା ଜୁରି କିଏ ଅଛନ୍ତି, ମାନେ କିଏ ବାଛିଲେ ତାଙ୍କ ନାଁକୁ? ତ ତାଙ୍କ ନାଁକୁ ଯେଉଁ ଜୁରି ମେମ୍ବର୍ସ ଥିଲେ, ଯେଉଁ ଜଜ୍ ମାନେ ଥିଲେ, କିଏ ଥିଲେ? Chief Justice of India K G Balakrishna ଥିଲେ, ଫର୍ମର ଚିଫ୍ ଜଷ୍ଟିସ୍ ଥିଲେ K G Balakrishna and former Supreme Court ଜଜ୍ ଥିଲେ ଯେଉଁ ସୁଧା ମିଶ୍ର। ଏ ଦୁଇ ଜଣ ଜୁରି ଥିଲେ ଯିଏକି ତାଙ୍କ ନାଁକୁ ବାଛିଲେ। ଆଉ ଯେଉଁ ଏନ୍ ବିରେନ ସିଂ, ସେ କେଉଁ ଷ୍ଟେଟ୍ର ଚିଫ୍ ମିନିଷ୍ଟର ଅଟନ୍ତି ନା ମଣିପୁର। ମଣିପୁର ଷ୍ଟେଟ୍ର ଚିଫ୍ ମିନିଷ୍ଟର ଅଟନ୍ତି ଏନ୍ ବିରେନ ସିଂ। 12 number question, Central Railway Nagpur Division has developed a robot named. Central Railway Nagpur Division ଗୋଟେ ରୋବୋଟ୍ ଡେଭଲପ୍ କରିଛି। ତାର କାର୍ଯ୍ୟ ବା ଟ୍ରେନ୍ର କ'ଣ ସବୁ ଅସୁବିଧା ସୁବିଧା ଅଛି, କେଉଁଠି କ'ଣ ଠିକ୍ ଠିକଣା ହେବ, କେଉଁଠି କ'ଣ ସଜଡ଼ା ହେବ, କେଉଁଠି କ'ଣ ପ୍ରୋବ୍ଲେମ୍ ରହୁଛି, ଟେକ୍ନିକ୍ ପ୍ରୋବ୍ଲେମ୍ ସବୁ ଦେଖିବା ପାଇଁ ଗୋଟେ ରୋବୋଟ୍କୁ ଡେଭଲପ୍ କରିଛନ୍ତି ସେଣ୍ଟ୍ରାଲ ରେଲୱେ ନାଗପୁର ଡିଭିଜନ। ତ ସେ ରୋବୋଟ୍ ନାଁଟି କ'ଣ? ତ ଦେଖନ୍ତୁ, ଏଠି ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି USTAD, ଉସ୍ତାଦ। ତ USTADର ଫୁଲ୍ ଫର୍ମ ମଧ୍ୟ ରହିଛି। ତ USTED ଗୋଟେ ରୋବୋଟ୍ କରିଛନ୍ତି ସେଣ୍ଟ୍ରାଲ ରେଲୱେ ନାଗପୁର ଡିଭିଜନ, ଯିଏକି କ'ଣ କରିବ ନା ଯାହା ବି କିଛି ରେକର୍ଡ଼ କରିବ, ମାନେ ଟ୍ରେନ୍ର ଯାହା ବି କିଛି ରହିଛି ପ୍ରୋବ୍ଲେମ୍ ରହିଛି, ତାକୁ ସେ କ'ଣ କରିବ ନା ରେକର୍ଡ଼ କରିବ। ରେକର୍ଡ଼ କରି ସେ ଭିଡ଼ିଓକୁ ସେଣ୍ଡ କରିବ ଇଞ୍ଜିନିୟର୍ସ ପାଖକୁ, ଯାଇକି ସେ ମେଣ୍ଟେନାନ୍ସ କରିବେ ଆସିକି, ଏଇ ପ୍ରୋବ୍ଲେମଟା ଅଛି, ତାକୁ ଆମେ ଏଇ ମାନେ କେମିତି ଶୀଘ୍ର ସଲ୍ୟୁସନ୍ କରିକି ଯେମିତି କୌଣସି ପ୍ରକାର ପ୍ରୋବ୍ଲେମ୍ ନ ରହେ ଆଗକୁ। ଏଇ ରୋବୋଟଟି ଡେଭଲପ୍ କରାଯିବାର କାରଣ ହେଉଛି କ'ଣ ନା ମଣିଷକୁ ଆଖିକି ସବୁବେଳେ ସବୁକିଛି ଦେଖାଯାଇ ନଥାଏ। ତ ଯେଉଁ ଜିନିଷଟା ଛାଡ଼ି ଯାଇଥାଏ, ସେ ଏଇ ଜିନିଷଟା, ଏଇ ଯେଉଁ ଉସ୍ତାଦ ରହିଛି, ଇଏ ତାକୁ ରେକର୍ଡ଼ କରିଦେବ ଆଉ ଇଞ୍ଜିନିୟର୍ସମାନଙ୍କୁ ସେଇ ଭିଡ଼ିଓଟି ପଠାଇଦେବ। ତ ଏଇ ଯେଉଁ ରହିଲା, ଏଇ ଉସ୍ତାଦର ଫୁଲ୍ ଫର୍ମ କ'ଣ ନା Under Gear Surveillance through Artificial Intelligence Assisted Droid। ଆଉ ଥରେ ରିପିଟ୍ କରିଦେଉଛି, Under Gear Surveillance through Artificial Intelligence Assisted Droid, ଏ ଉସ୍ତାଦର full form. 13 number question, the Government of India has instituted the S.C. Bose, Subhash Chandra Bose Aapda Prabandhan Puraskar. What is the cash prize for individual awardees? ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ଇନଷ୍ଟିଚ୍ୟୁଟ୍ କରିଛି ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର। ସେଟା କ୍ୟାସ୍ ପ୍ରାଇଜ୍ ଇଣ୍ଡିଭିଜୁଆଲ ଯଦି ସେ ଆୱାର୍ଡ଼ଟି ପାଆନ୍ତି, କେତେ ଟଙ୍କାର କ୍ୟାସ୍ ପ୍ରାଇଜ୍ ପାଇବେ ଆଉ ଇନଷ୍ଟିଚ୍ୟୁସନ୍ ଯଦି ପାଏ ତ କେତେ ଟଙ୍କାର ପାଇବ? ଏଠି ମେନସନ୍ ନାହିଁ, ମୁଁ ଆପଣଙ୍କୁ କହିଦେଉଛି। ତ ଯଦି ଏଇ ଯେଉଁ ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ମାନେ କ'ଣ, ବିପଦ ଆପଦରେ ଯେଉଁମାନେ ସବୁ ସାହାଯ୍ୟ କରୁଛନ୍ତି ସେମାନଙ୍କୁ ଏଇଟା ଦିଆଯିବ। ତ ସେଇମାନଙ୍କୁ ଯେଉଁ ଦିଆଯିବ, ଏଇଟା ଯଦି କୌଣସି ବ୍ୟକ୍ତିବିଶେଷଙ୍କୁ ମିଳିଲା, କେତେ ଟଙ୍କା ମିଳିବ ନା 5 ଲାକ୍ସ ରୁପିଜ୍ ମିଳିବ ଆଜ୍ ଆୱାର୍ଡ଼, ପୁରସ୍କାର ଯେଉଁ ମିଳିବ କ୍ୟାସ୍ ପ୍ରାଇଜ୍ 5 ଲାକ୍ସ। ଯଦି କୌଣସି ଇନଷ୍ଟିଟ୍ୟୁସନକୁ ମିଳେ ତାହେଲେ 51 ଲାଖ ମିଳିବ। କୌଣସି ଇନଷ୍ଟିଟ୍ୟୁସନ ଯଦି ଏଥିରେ ମାନେ ଇଣ୍ଡଲ୍ଜ ଥାଏ ତ ତାକୁ 51 ଲାଖ ମିଳିବ। ଯଦି କୌଣସି ପର୍ସନକୁ ଦିଆଯାଏ, 5 ଲାକ୍ସ ଓନ୍ଲି ଦିଆଯିବ। ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଯେଉଁମାନେ ଉତ୍କୃଷ୍ଟ କାର୍ଯ୍ୟ କରିଥାଏ, ଯେଉଁ ଇନଷ୍ଟିଟ୍ୟୁସନ୍ ହେଉ କିମ୍ବା ଇଣ୍ଡିଭିଜୁଆଲ ହେଉ, ସେମାନଙ୍କୁ ଆୱାର୍ଡ଼ଟି ଦିଆଯାଇଥାଏ। ତ 14 number question, 26th National Children's Science Congress inaugurated 27 December in. 26ତମ national children's science Congress ଏଇଟା କେଉଁଠି ଉଦ୍ଘାଟନ ହେଲା? ତ ଦେଖନ୍ତୁ, ଏଇଠି ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। 14 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଓଡ଼ିଶା। ଓଡ଼ିଶାଠାରେ ଏଇଟା ଉଦ୍ଘାଟିତ ହେଲା, 26ତମ ନ୍ୟାସନାଲ୍ ଚାଇଲ୍ଡ କଂଗ୍ରେସ ଇନାଗୁରେଟ୍। ଏଇଟା ଯେଉଁ କରିବାର ମୁଖ୍ୟ ଲକ୍ଷ୍ୟ କ'ଣ ହେଉଛି ନା ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କମାନେ ଯେଉଁ ବୈଜ୍ଞାନିକ ମନୋଭାବ ରହିଛନ୍ତି, ଯେଉଁମାନେ ସବୁ ଚାହୁଁଛନ୍ତି ଅଧିକ ଅଧିକ ରିସର୍ଚ୍ଚ କରିବେ କିମ୍ବା କୌଣସି ଇନଭେସନ୍ କରିବେ, ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏଇଟା ଅନୁଷ୍ଠିତ ହୋଇଥାଏ। ତ 26ତମ ଏଇଟା ହେଉଛି ଓଡ଼ିଶାରେ ଅନୁଷ୍ଠିତ ହୋଇଯାଇଛି। 15 ନମ୍ବର ପ୍ରଶ୍ନ ହେଲା, the third Dwijing Festival is inaugurated on 27 December 2018 in. କେଉଁଠାରେ ଦୁଇଜିଂ ଫେଷ୍ଟିଭାଲ ତୃତୀୟ ସଂସ୍କରଣ କେଉଁଠି ଅନୁଷ୍ଠିତ ହେଲା? ତ ଦେଖନ୍ତୁ, ଏଠି ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି ଆସାମ। ଆସାମଠାରେ ଅନୁଷ୍ଠିତ ହେଲା। ଚିରାଙ୍ଗ ଡିଷ୍ଟ୍ରିକ୍ଟ ଯେଉଁ ରହିଛି, I river ଠାରେ ଏଇଟା ଅନୁଷ୍ଠିତ ହେଲା, AYE। ଏଇଟା କାହାକୁ ଫୋକସ୍ କରି କରାଯାଇଛି? ଏଇଟା ହେଉଛି ଯେଉଁ ରହିଛି କୋକ୍ରାଝର, ଚିରାଙ୍ଗ, ବସ୍କା ଏବଂ ଉଦଳଗୁରି ଯେଉଁ ରହିଛି, ତାକୁ ଫୋକସ୍ କରିକି ଦୁଇଜିଂ ଫେଷ୍ଟିଭାଲଟି ହେଇଛି। ତ ଏଇଟା କାହା କାହା ଦ୍ୱାରା ମାନେ ଅର୍ଗାନାଇଜ୍ କରାଯାଇଛି? ଏଇ ଅର୍ଗାନାଇଜ୍ କରାଯାଇଛି ଯେଉଁ ଆସାମର ପର୍ଯ୍ୟଟନ ବିଭାଗ ରହିଛି, ଆସାମ ଟୁରିଜିମ୍ ଡିପାର୍ଟମେଣ୍ଟ, ଆଉ ଗୋଟେ ରହିଲା ଆସାମର ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ୍, ଆଉ ଗୋଟେ ରହୁଛି ବୋଡୋଲାଣ୍ଡ ଟୁରିଜିମ୍। ତିନି ଜଣ ମିଶିକି ଏଟାକୁ ଅର୍ଗାନାଇଜ୍ କରିଛନ୍ତି ଦୁଇଜିଂ ଫେଷ୍ଟିଭାଲ ଥର୍ଡ଼ ଏଡିସନ୍, ମାନେ ତୃତୀୟ ସଂସ୍କରଣ ଏଇଟା ହେଉଛି, ଯେଉଁଟାକି I river ବ୍ୟାଙ୍କରେ ଏଇଟା ଅନୁଷ୍ଠିତ ହେଉଛି ଚିରାଙ୍ଗ ଡିଷ୍ଟ୍ରିକ୍ଟ ଠାରେ। 27 ଡିସେମ୍ବର ଏଇଟା ଇନାଗୁରେସନ୍ ହେଲା। I Hope friends, ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ସହିତ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓ ଦେଖିବା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଭିଡ଼ିଓ ଅପଲୋଡ଼ ହେଉଛି ଦେଖିବା ପାଇଁ। ଏ ସହିତ ଆପଣ ଯଦି PDF download କରିବାକୁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ମିଳିବ, ସେଠି କ୍ଲିକ୍ କରି ଦେଖିପାରିବେ, ଡାଉନଲୋଡ଼ କରିପାରିବେ। ତା ସହିତ ଅନ୍ୟାନ୍ୟ ଯେଉଁ ଭିଡ଼ିଓ ଆମର ଚ୍ୟାନେଲ୍ ଅପଲୋଡ଼ କରିଛି, ତାର ପ୍ଲେ ଲିଷ୍ଟର ଲିଙ୍କ୍ ମଧ୍ୟ ଦିଆଯାଇଛି, ସେଠି ମଧ୍ୟ କ୍ଲିକ୍ କରି ଆପଣ ଦେଖିପାରିବେ। ଏ ସହିତ PDF ମଧ୍ୟ ଆପଣ ଫେସବୁକ୍ ପେଜ୍ ଆମର ଯେଉଁ ରହିଛି ଷ୍ଟଡି ଆଡ୍ ଓଡ଼ିଆ ଅଫିସିଆଲ୍ ପେଜ୍, ସେଠି ମଧ୍ୟ ଯାଇକି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ, ସେଠି ଲିଙ୍କ୍ ଆଭେଲେବଲ୍ ଅଛି। ତ ସେଥିପାଇଁ ଆପଣ କ'ଣ କରିପାରିବେ, ଯେଉଁ ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି, ସେଠି ଆପଣ କ୍ଲିକ୍ କରି ସେ ଫେସବୁକ୍ ପେଜ୍ରେ ଡାଉନଲୋଡ଼ କରିପାରିବେ ଯାଇକି। ଆଉ ସବୁବେଳେ ମଧ୍ୟ ସେଠି ଭିଡ଼ିଓଜ ଅପଲୋଡ଼ କରାଯାଉଛି ଫେସବୁକ୍ ପେଜ୍ରେ। ତ ସେୟାର କରନ୍ତୁ ମ୍ୟାକ୍ସିମମ୍ ଭାବରେ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ। ତ ଭିଡ଼ିଓଟି ଦେଖିତେ thank you very much, have nice time and best of luck for your future exams.